ବହୁତ ବଢ଼ିଆ। ସେ ଦୁଇ ଭାଇ ତ ନଥିଲେ, ତାଙ୍କ ସମ୍ପର୍କକୁ ଦୁଇ ସାଙ୍ଗ। ଇଏ ଗୋଟେ କ'ଣ ଚିକି ଗୋଟେ କ'ଣ କହିଦେଇ ପଳେଇବ ରିକିକି, ସେ ସେଠୁ କହିବ ହିରୋ ବୋଲି ଷ୍ଟାଇଲ୍ ମାରୁଛି, ଦେଖ ଭାଇ କେମିତି ଷ୍ଟାଇଲ୍ ମାରୁଛି। ସେ ହିରୋଟା ତାର ଟିକେ ଗଉଁ ରହିବ ଆଉ ନା ତାର ଗଉଁ ରହିବ, ମୁଁ ମିହିର ଦାସ ପୁଅ, ମୋର ଗଉଁ ରହିବନି। ଏ କଥା ଗୁଡ଼ା ଭୁଲି ହେଉନି। ନାଇଁ, ମଦ ସିଗାରେଟ ଗୁଡ଼ା ସବୁ କହିବା କଥା। ଆପଣ ବି ଜାଣିଥିବେ, ଯିଏ ପାନ ଗୁଟକା ଖାଆନ୍ତିନି ତାଙ୍କୁ ବି କ୍ୟାନ୍ସର ହୁଏ, ଏଇଟା କିଛି ବଡ଼ କଥା ନୁହେଁ। ସେ ସବୁବେଳେ ମିହିର ପାଟି କରନ୍ତି, ଏ ଘରେ କିଏ ସିଗାରେଟ ଟାଣୁଛି? ମିହିର ଏଠି ସିଗାରେଟ ଟାଣନ୍ତି ବୋଲି ଏ ଘରେ ଯିଏ ସିଗାରେଟ ଟାଣିବ ତାକୁ ଘରୁ ବାହାର କରିଦେବି, ପ୍ରତି ମୋମେଣ୍ଟରେ ସେ କହୁଥାଏ। ଆଉ ମିହିର ତାକୁ ଭାରି ଡରନ୍ତି, ଭାରି ଭଲ ପାଆନ୍ତି ବି ଡରନ୍ତି। ସିଏ ଯଦି ଆସିବ ମିହିର ସିଗାରେଟ ଲୁଚେଇ ଦିଅନ୍ତି, ସିଏ କ'ଣ ଖାଇବ ସିଗାରେଟ? ରିକି ତ ମୋ ସାନ ଭାଇଟେ, ଆଜି ସେ ଆମକୁ ଛାଡ଼ିକି ପଳେଇଲା, ଭଲ ଲାଗୁନି କିଛି କହିବା ପାଇଁ ବି, ନିଜକୁ ଭାରି କଷ୍ଟ ଲାଗୁଛି। ସାନ ଭାଇଟା ବହୁତ ମିଶିଛି, 15-16 ବର୍ଷ ତାଙ୍କ ଘର ସହିତ ମୁଁ ମିଶିଛି। ମିହିର ମୋତେ ବହୁତ ଭଲ ପାଆନ୍ତି ଆଉ ସିଏ ବି ବହୁତ ଭଲ ପାଏ। ଏମିତି କ'ଣ ହେଲା ମୁଁ ବି ଜାଣିପାରିଲିନି, କାହିଁକି ତାଙ୍କ ଫ୍ୟାମିଲି ଉପରେ ଏମିତି ହେଉଛି। ବାବା ବି ଗଲେ, ମା ବି ତାଙ୍କର ଗଲେ, ଇଏ ସାନ ଭାଇ ବି ଗଲା, ଚିକି ବର୍ତ୍ତମାନ ଚିକି ଏକୁଟିଆ ହେଇଗଲା। ନାଇଁ, ମଦ ସିଗାରେଟ ଗୁଡ଼ା ସବୁ କହିବା କଥା। ଆପଣ ବି ଜାଣିଥିବେ, ଯିଏ ପାନ ଗୁଟକା ଖାଆନ୍ତିନି ତାଙ୍କୁ ବି କ୍ୟାନ୍ସର ହୁଏ, ଏଇଟା କିଛି ବଡ଼ କଥା ନୁହେଁ। ସେ ସବୁବେଳେ ମିହିର ପାଟି କରନ୍ତି, ଏ ଘରେ କିଏ ସିଗାରେଟ ଟାଣୁଛି? ମିହିର ଏଠି ସିଗାରେଟ ଟାଣନ୍ତି ବୋଲି ଏ ଘରେ ଯିଏ ସିଗାରେଟ ଟାଣିବ ତାକୁ ଘରୁ ବାହାର କରିଦେବି, ପ୍ରତି ମୋମେଣ୍ଟରେ ସେ କହୁଥାଏ। ଆଉ ମିହିର ତାକୁ ଭାରି ଡରନ୍ତି, ଭାରି ଭଲ ପାଆନ୍ତି ବି ଡରନ୍ତି। ସିଏ ଯଦି ଆସିବ ମିହିର ସିଗାରେଟ ଲୁଚେଇ ଦିଅନ୍ତି, ସିଏ କ'ଣ ଖାଇବ ସିଗାରେଟ? ଆଉ ସେ ଖାଇବା ଟୋକାଟା, ମାନେ ଯେତେବେଳେ ଆପଣ ଯିବେ, ଆମେ ତାଙ୍କ ଘରକୁ ଯେତେବେଳେ ବି ଯାଉ, ସବୁବେଳେ ସେ ଖାଉଥାଏ। କେତେବେଳେ ବିସ୍କୁଟ ଖାଇଲାଣି, କେକ୍ ଖାଇଲାଣି, ଖାଇବା ରଙ୍କଣାଟା ଆଉ ସବୁବେଳେ ଖାଉଥାଏ। ତା କଥା କ'ଣ କହିବି, ସେ ତ ସବୁବେଳେ ମୋତେ ତୁ ତା କୁହେ, କେତେବେଳେ ତମେ କୁହେନି। ଖାଇଲଣି, ବସିଛ, କ'ଣ ଚାଲିଛି କାମ? ମୁଁ ଏଇ ସିନେମା ଫିନେମା ଚାଲିଛି। କାହିଁ ସେଗୁଡ଼ା କରୁଛ, ଏଗୁଡ଼ା କଲେ କିଛି ହେବ? ସେଇ କଥା ଗୁଡ଼ା ଭାରି ମନେ ପଡ଼ିଯାଉଛି। ଆଉ ଭାରି ମାନେ ହୃଦୟବାନ ଟୋକାଟା, ମାନେ ତାଙ୍କ ଘରକୁ ଯିବ ମାନେ ଆଗେ କହିବ, ତାଙ୍କ ଘରେ ଗୋଟେ ପିଲାଟେ ଥିଲା, କହିବ ଖାଇବାକୁ ଦିଅ, କାଳିଆ ଖାଇଲାଣି, ଏମିତି। ଆଉ ହଁ, ତାକୁ ବହୁତ ଥର କହିଛି, ମୁଁ କହିଲି ତୁ ସିନେମା କରୁନୁ। ନା ଏମାନେ ସବୁ କରିବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ମୁଁ ମାଲାୟାଲମ ଆମର ବାହାର ସବୁ କହିବ ନା କହିବ ସାଉଥ୍ ଏମିତିଆ ସିନେମାରେ କରିବି, ମୁଁ ଓଡ଼ିଆ ସିନେମା କରିବିନି, ମଜାରେ କୁହେ। ଆଉ ସିଏ ଗୋଟେ ଅଲଗା କିଛି ଭାବିଥିଲା, ମାନେ ସିଏ ତ ତାର ସବୁ 15 ଦିନିଆ ମାସିକିଆ କାମ, ତାର କିଛି ଫାଇନାଲ୍ କେଉଁ କାମ କେତେବେଳେ କରିବ ଠିକ୍ ନାହିଁ। ହଠାତ୍ ଗୋଟେ କ୍ୟାମେରା ଧରିବ, ବାହାରି ଯିବ, କ'ଣ ଫଟୋ ସୁଟ୍ କରିବ, 2 ଦିନ 3 ଦିନ ଫଟୋ ସୁଟ୍ ଚାଲିବ। ତା ମୁଣ୍ଡରେ ଯେତେବେଳେ ଯାହା ପଶେ ଆଉ, କିନ୍ତୁ ଭଲ କାମ କରେ। ନାଇଁ, ଘର ଭିତରେ ମା ହିରୋଇନ୍, ମା ବି ବଡ଼ ଆର୍ଟିଷ୍ଟ, ବାବା ବି ସୁପରଷ୍ଟାର, ବଡ଼ ଭାଇ ବି ସୁପରଷ୍ଟାର। ଇଏ ଆଉ ଷ୍ଟାର ହେବାକୁ ମେଣ୍ଟେନ୍ କରିନ, ମାନେ ଷ୍ଟାର ହେବାକୁ ଭାବିଲାନି। ଏକରେ ମୋଟାଟା, ଇଏ ଯଦି ବି କରିବ କମେଡ଼ି କରିବ, ୟାର ତ ହିରୋ ହେବାର ବି ନାହିଁ। ଆଉ ସେ ଲାଇନ୍ କି ଭଲ ପାଏ, କିନ୍ତୁ ଆ ଦେହରେ ଯିବା ପାଇଁ ତାର ଇଚ୍ଛା ନଥିଲା। ଆଉ ବାହାଘର କଥା ତ ବହୁତ ଥର ଆମେ କହିଛୁ, ଆରେ ବାହା ହେବୁ କିରେ? କହିଲା ନାଇଁ ମୁଁ ବାହା ହେବି, ଆଉ ଟିକେ ଯାଉ, ଏବେ କ'ଣ ବାହା ହେବି, ଛୁଆଟା ମୁଁ, ତମମାନେ ସବୁ ବାହା ହୁଅ, ଏମିତି ସବୁବେଳେ କୁହେ। ତା କଥା ମନେ ପଡ଼ିଲେ ଭଲ ଲାଗୁନି କହିବାକୁ କିଛି। ବହୁତ ବଢ଼ିଆ। ସେ ଦୁଇ ଭାଇ ତ ନଥିଲେ, ତାଙ୍କ ସମ୍ପର୍କକୁ ଦୁଇ ସାଙ୍ଗ। ଇଏ ଗୋଟେ କ'ଣ ଚିକି ଗୋଟେ କ'ଣ କହିଦେଇ ପଳେଇବ ରିକିକି, ସେ ସେଠୁ କହିବ ହିରୋ ବୋଲି ଷ୍ଟାଇଲ୍ ମାରୁଛି, ଦେଖ ଭାଇ କେମିତି ଷ୍ଟାଇଲ୍ ମାରୁଛି। ସେ ହିରୋଟା ତାର ଟିକେ ଗଉଁ ରହିବ ଆଉ ନା ତାର ଗଉଁ ରହିବ, ମୁଁ ମିହିର ଦାସ ପୁଅ, ମୋର ଗଉଁ ରହିବନି। ଏ କଥା ଗୁଡ଼ା ଭୁଲି ହେଉନି। ସିଏ ନାଇଁ ଭାଇ ବୋଲି ଡାକେ, କେତେବେଳେ ନାଁ ଧରି ଡାକିବ, କେତେବେଳେ ଜାନୁ, କେତେବେଳେ ଧନ, କେତେବେଳେ ଗେହ୍ଲା, ତା ପାଟିରେ ଯାହା ପଶିଲା। ତାର ସେମିତି ନାହିଁ ଯେ ଭାଇ ଖାଲି ଡାକିବି। ଭଲ ସମ୍ପର୍କ ମାନେ ଦୁଇ ସାଙ୍ଗ, ଦୁଇ ଜଣ ଯାକ ଶୋଇବେ ମାନେ ଗୋଡ଼ ନଦା ନଦୀ ହେଇକି ଥଟ୍ଟା ତାମସା ସବୁବେଳେ, ତୁମକୁ ଲାଗିବ ଯେ ଦୁଇ ଭାଇ ନୁହନ୍ତି, ଦୁଇ ସାଙ୍ଗ କଥା ହେଉଛନ୍ତି। ଇଏ ତ ମାନେ ଗୋଟେ ବିରାଟ ବଡ଼, ମାନେ ତାଙ୍କ ଘର ଉପରେ ଯେମିତି ଗୋଟେ କାହା ନଜର ପଡ଼ିଗଲା ଭଳିଆ ଘଟଣା। ଆଗେ ମା ଗଲେ, ତାପରେ ବାପା ଗଲେ, ସାନ ଭାଇ ଗଲା, ବର୍ତ୍ତମାନ ଅମ୍ଳାନ ଏକା ହେଇଗଲେ। କିନ୍ତୁ ଏତିକି କହିବୁ, ଅମ୍ଳାନ କେତେବେଳେ ଏକା ଭାବିବନି। ମୁଁ କହୁଛି ତତେ ଅମ୍ଳାନ, ଏ ମିଡ଼ିଆ ମାଧ୍ୟମରେ, କେତେବେଳେ ଏକା ଭାବିବନି, ସବୁବେଳେ ଆମେ ଅଛୁ। ଭଗବାନ ଦୁଃଖ ଦିଅନ୍ତି, ପୁଣି ସୁଖ ନିଶ୍ଚୟ ଆସିବ। ଯିଏ ତ ପଳେଇଲା ସେ ତ ଆସିବନି, କିନ୍ତୁ ଏତିକି ଠାକୁରଙ୍କୁ ଡାକୁଛୁ, ଆମ ହିରୋ ଯିଏକି ଚିକି, ତା ଭବିଷ୍ୟତ ଭଲ ହେଉ, ତା ପିଲାପିଲି ହୁଅନ୍ତୁ, ସୁନ୍ଦର ଭାବରେ ଘର ସଂସାର କରୁ, ଭଲରେ ରହୁ। ଭାରି ଦୁଃଖ ଲାଗୁଛି, ଗୋଟେ ସିନେମା ଆସୁଛି ଭାଇ, ସେଇ ଭାଇ ଉପରେ ଷ୍ଟୋରି ହେଇଛି। ଭାଇ ଭାଇଙ୍କର ବଣ୍ଡିଙ୍ଗ କେମିତି, ଭାଇ ଭାଇ କେମିତି ଭଲ ପାଇବା ରୁହେ, ଭାଇ ଭାଇ କେମିତି ଚଳନ୍ତି। ହଠାତ୍ ଭଗବାନ କ'ଣ କଲେ, ସେ ସିନେମା ରିଲିଜ୍ ହେବା ପୂର୍ବରୁ ଭାଇଟାକୁ ନେଇଗଲେ। କ'ଣ ବି ହେଇପାରେ, ଭଗବାନ ଯାହା ବି ଗୋଟେ ଖରାପ ଥାଏ ଭଲ ନିଶ୍ଚୟ ହୁଏ, ଆଉ ଯାହା ବି ହେବ ଭଲ ହେବ। ଏଡ଼େ ବଡ଼ ଯେଉଁ ଦୁଃଖ ଆସିଛି ସେ ଦୁଃଖ ରହିବନି। ସିଏ ଆଇଁଷ ବି ଖାଏ, ଆଇଁଷ ଖାଏ। ମୁଁ ଦେଖିଛି, ମୁଁ ମାନେ ବିସ୍କୁଟ ଫିସ୍କୁଟ ଆଇଟମ୍ ଗୁଡ଼ା ସେ ସବୁବେଳେ ଖାଏ। ମୁଁ ଯେତେବେଳେ ଯାଏ ତାଙ୍କ ଘରକୁ, ସେ ସବୁବେଳେ ତ ଖାଉଥାଏ, ଆଉ ସବୁ ଜିନିଷ ସେ ଖାଏ, ଖାଇବାରେ କେତେବେଳେ ସେ ଊଣା କରେନି। ଏତିକି ଦୁଃଖ ଲାଗିବ ତାଙ୍କ ଘରକୁ ଗଲେ, ଆମେ ଜାଣିଛୁ ଚିକି ଅଛି ମାନେ ବମ୍ ଭିତରେ କିଛି ଖାଇବାକୁ ଥିବ, ଆରେ କ'ଣ ଅଛି କିରେ? ନା ଭାଇ ଥୁଆ ହେଇଛି, ଖାଉନ। ଆଉ ତାଙ୍କ ଘରକୁ ଗଲେ କେହି କହିବେନି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.